କାଖରେ କୋଳେଇ ଛୋଟରୁ ବଡ଼ କରିବେ, ରକ୍ତ ନିଗାଡ଼ି ପିଲାମାନଙ୍କ ଅଭାବ ପୂରଣ କରିବେ, ପିଲାମାନଙ୍କ ଅଳି ଅର୍ଦଳି ସହି ସେମାନଙ୍କୁ ବଡ଼ କରିବେ। ଯେତେବେଳେ ସେଇ ପିଲା ଆଖି ସାମ୍ନାରେ ଆଖି ବୁଜିଦେବେ, ସେତେବେଳେ କେଉଁ ବାପା ମା ଧୈର୍ଯ୍ୟ ଧରିବେ? ପୁରୀ ଜିଲ୍ଲା ନିମାପଡା ଆଳିପିଙ୍ଗଳ ଗାଁରେ ସେମିତି ଏକ ହୃଦୟବିଦାରକ ଘଟଣା ଘଟିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଖି ବୁଜିଦେଲେ ଦୁଇ କଅଁଳା ପିଲା। ସକାଳୁ ସକାଳୁ ଦୁଇ ଜଣ ଖୁସିରେ ଗାଁ ପୋଖରୀକୁ ଯାଇଥିଲେ। ଡଙ୍ଗା ଭସାଯାଉଛି, ଗାଁ ଲୋକେ ଯାଉଛନ୍ତି। ସେଇ ଖୁସିରେ ଗଭୀର ଜଳକୁ ପଶି ଯାଇଥିଲେ ଦୁଇ କଅଁଳା ପିଲା। ପାଣିରେ ବୁଡ଼ି ଅକାଳରେ ଚାଲିଗଲା ଦୁଇ ପିଲାଙ୍କ ଜୀବନ। ମୃତ ଦୁଇ ଶିଶୁପୁତ୍ର ହେଲେ ସେହି ଗାଁର ଭାଗ୍ୟଧର ବାରିକଙ୍କ 10 ବର୍ଷର ପୁଅ ଏବଂ ଧୀରନ ସାହୁଙ୍କ ପୁଅ। ଗାଁ ଦାଣ୍ଡରେ କାନ୍ଦ ବୋବାଳି ପଡ଼ିଛି। ବାପା ମା ବାଡ଼େଇ ପିଟି ହୋଇ କାନ୍ଦୁଛନ୍ତି। ଅକାଳରେ ଦୁଇ ଜଣ ମା ହରାଇଲେ ନିଜ ପୁତ୍ର ସନ୍ତାନକୁ। ପୁରା ଗାଁରେ ଶୋକାକୁଳ ପରିବେଶ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।